ସାଙ୍ଗମାନେ ଦେଖିପାରୁଥିବେ, ଆମର ପଖାଳ କଂସା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଜହ୍ନି ପୋଡ଼ା ଆଉ ଲଙ୍କା ପୋଡ଼ା ଆଉ ସୋରିଷ ତେଲ, ଲୁଣ, ଆଚାର ଡବା ପୁରା ରେଡ଼ି ହେଇଯାଇଛି। ଭାବନ୍ତୁ, ପଖାଳ ମାଡ଼ କଲେ କେମିତି ହେବ। ଆଉ ଯେଉଁମାନେ ଜହ୍ନିର ପୋଡ଼ା ସହିତ ପଖାଳ ଖାଇନାହାନ୍ତି, ସେମାନେ ବୋଧେ ଜୀବନରେ ଆଉ କିଛି ଖାଇନଥିବେ। ସବୁ ବିରିୟାନୀ, ଚାଉମିନ, ରୋଲ୍ ସବୁକୁ ମାନେ ପୁରା ପଛରେ ପକାଇଦେବ ଆମର ଏଇ ଜହ୍ନି ପୋଡ଼ା, ମାଇ ଫେଭରେଟ୍। ତ କାହାର କାହାର ଫେଭରେଟ୍ ଜଲ୍ଦି କୁହ, ଆସ ଖାଇବ। ମୁଁ ତ ପୁରା ରେଡ଼ି। ଦେଖନ୍ତୁ, ଏମିତି ଖାଇଲେ ପେଟ ଥଣ୍ଡା ରହିବ ଖରାଦିନେ, ତା ସାଙ୍ଗକୁ ମୁଣ୍ଡ ବି ଥଣ୍ଡା ରହିବ, ସବୁ କାମ ଭଲ ହେବ। ଯେହେତୁ ଜହ୍ନିଟା ପୋଡ଼ା, ତ ସେଥିପାଇଁ କି ପଖାଳରେ ତାର କଳା କଳା ଟିକେ ଆସିଯିବ, କାରଣ ଯେହେତୁ ପୋଡ଼ା ନା, କଳା ଅଂଶ ତାର ଆସିବ ଟିକେ। ଏପଟେ ଦେଖନ୍ତୁ, ଜହ୍ନିଟା ପୁରା ଭଲସେ ସିଝି ଯାଇଛି। ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଚୁଲିର ବ୍ୟବସ୍ଥା ନାହିଁ, ତଥାପି ଗ୍ୟାସ୍ରେ ପୋଡ଼ାପୋଡ଼ି କରିଦେଇଛୁ। ଆଉ ଜାଣିଛୁ ଭଲ ନୁହଁ ଗ୍ୟାସ୍ରେ ପୋଡ଼ିକି ଖାଇବାଟା, ବଟ୍ କ'ଣ କରିବା, ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ମୋ ଫେଭରେଟ୍, କିଏ କିଏ ଖାଇବ ଜଲ୍ଦି ଆସ, ପଖାଳ ସାଙ୍ଗକୁ ଜହ୍ନି ପୋଡ଼ା। ଆଉ ବଢ଼ି ଚୁରା ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବଢ଼ି ଚୁରା ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏଇଟା କେମିତି ପାଗ ହେଉଛି ଥରେ ଦେଖନ୍ତୁ, କେମିତି ଚକଡ଼ା ହେଇକି ପୁରା ବଢ଼ିଆ ସେ ହେଉଛି। ଦେଖନ୍ତୁ, ଖାଇବେ ତ କହିବେ ତାପରେ ଆଉ କେମିତି ଲାଗିଲା। ଆଉ ଲୁଣ ହେବନି। ମୋତେ ବି ଟିକେ ଅଧିକ ଲୁଣ ଭଲ ଲାଗେ। ଦେଖନ୍ତୁ, ପୁରା ନିଆରା ଲାଗିବ, ନିଆରା ନିଆରା। ଏପଟେ ବଢ଼ି ଦେଖନ୍ତୁ, ଏପଟେ ଆଚାର ବାହାର କରିନି, ବାହାର କରିଦେବି। ଆଉ ୱେଟ୍ କରି ହେଉନି।
ସମସ୍ତେ କୁହନ୍ତି ହେଲା।
ଗୋଟେ ଦେଖ, ମୁଁ ଦେଖ, ମୁଁ ଦେଖ। 200 ଟଙ୍କା 5 କିଲୋ ନେବ ବୋଲେ 150 ଟଙ୍କା।
ଭାଇ, ଏ ବଟେ ଆସିନି ରେ?
ଆସି 2ଟା ଟାଇମ୍ ହେଇଯିବ।